ବାତ୍ୟା ସିତ୍ରାଙ୍ଗର କ'ଣ ରୂପରେଖ ରହିଛି, କ'ଣ ଅପଡେଟ୍ ରହିଛି, ସେ ନେଇ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ତାଙ୍କଠୁ ସିଧାସଳଖ ଜାଣିନେବା। ସାର୍, କ'ଣ କହିବେ? ସାର୍, ବର୍ତ୍ତମାନର କ'ଣ ଅପଡେଟ୍ ରହିଛି ବାତ୍ୟା ସିତ୍ରାଙ୍ଗକୁ ନେଇକି?
ଆଜି ସକାଳେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହା ବର୍ତ୍ତମାନ ଆଣ୍ଡାମାନ ନିକୋବର ପାଖରୁ ପଶ୍ଚିମରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ପ୍ରାୟତଃ 200 କିଲୋମିଟର ଦୂରରେ ପୋର୍ଟ ବ୍ଲେୟାର ପାଖରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି ଏବଂ ଏହା କ୍ରମଶଃ ଏଇଭଳି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆଜି ଏବଂ ଆସନ୍ତାକାଲି ସକାଳ ପାଖରୁ ଏହାର ଦିଗରେ ପରିବର୍ତ୍ତନ ହେବ। ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ, ତାପରେ ଉତ୍ତର, ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହି ଗତି କରିବା ସମୟରେ ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଏହା ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହେବ। ତାପରେ ଆସନ୍ତାକାଲି ରାତି ଅର୍ଥାତ୍ 23 ତାରିଖ ରାତି କିମ୍ବା 24 ତାରିଖ ସକାଳ ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନ୍ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ ଏହି କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏହା ଗୋଟିଏ ଘୂର୍ଣ୍ଣିବାତ୍ୟା କିମ୍ବା ପ୍ରବଳ ଘୂର୍ଣ୍ଣିବାତ୍ୟା ହିସାବରେ, ମାନେ ପବନର ବେଗ ଅତି ବେଶୀରେ ଆମେ ପ୍ରମାଣ କରିଛୁ ପୂର୍ବାନୁମାନ 90ରୁ 120 କିଲୋମିଟର ପ୍ରତି ଘଣ୍ଟା, 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଯାହାକି ଯେଉଁ ଉତ୍ତର ବଙ୍ଗୋପସାଗର ରହିଛି ବାଂଲାଦେଶ ଉପକୂଳ ନିକଟରେ ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ସେଇଠି ହେବାର ସମ୍ଭାବନା ଅଛି। ଏହା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ 25 ତାରିଖ ପ୍ରାତଃକାଳ ସମୟରେ ଏବଂ ତାପରେ ଧୀରେ ଧୀରେ ଉତ୍ତର ପୂର୍ବ ରାଜ୍ୟ ଆଡ଼କୁ ଗତି କରିବ ଏବଂ ଧୀରେ ଧୀରେ ଦୁର୍ବଳ ହେବ। ତେଣୁ ଏହା ଯଦି ଆପଣ ଓଡ଼ିଶା ଉପକୂଳ କଥା ଦେଖିବେ, ତାହେଲେ 24 ତାରିଖ ସନ୍ଧ୍ୟାବେଳକୁ ଏହା ଓଡ଼ିଶା ଉପକୂଳର ସବୁଠୁ ଅଧିକ ନିକଟତର ହେବ। ସେତେବେଳେ ଡିଷ୍ଟାନ୍ସ ପାଖାପାଖି 200ରୁ 250 କିଲୋମିଟର ରହିପାରେ। ପାରାଦୀପରୁ ଚାନ୍ଦବାଲି ଯେଉଁ ଏରିଆ ରହିଛି, ସେଇ ଏରିଆ ପାଖରୁ ଇଏ 200ରୁ 250 କିଲୋମିଟର ଦୂରରେ ରହିବ। ତେଣୁ ଏହାର ପ୍ରଭାବ ବିଶେଷ କିଛି ନହେଲେ ମଧ୍ୟ ତଥାପି 23 ତାରିଖରେ କିଛି ଜାଗାରେ ବର୍ଷା ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। 24 ତାରିଖରେ ବର୍ଷା ଟିକେ ଅଧିକ ବଢ଼ିବ ଏବଂ ଗୋଟେ ଦୁଇଟି ଜାଗାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ ଆପଣଙ୍କର ବାଲେଶ୍ୱର, ଭଦ୍ରକ ତାର ନିକଟତର ରହିବ। ତେଣୁ ସେଇ ଅଞ୍ଚଳରେ କିଛି ମଧ୍ୟ ବର୍ଷା ହେଇପାରେ, ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇପାରେ।
ସାର୍, ଯଦି ଏହା ଉତ୍ତର ଓଡ଼ିଶା ଦେଇକି ଗତି କରୁଛି, ସେଇ ପାଖାପାଖି ଦେଇ ଗତି କରୁଛି, ବେଶୀ ପ୍ରଭାବ ସେଇ ଉପକୂଳ ନିକଟରେ ପ୍ରଭାବ ରହିବ ବୋଲି ଆପଣ କହୁଛନ୍ତି, ତେବେ ସାର୍ ୱିଣ୍ଡ ସ୍ପିଡ୍ କେତେ ରହିବ ତା ପ୍ରଭାବରେ ତା ପାଖାପାଖି ଜାଗାରେ?
ପବନର ବେଗ ଯଦି କଥା କୁହନ୍ତି, ତାହେଲେ ଆସନ୍ତାକାଲି 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ସମୁଦ୍ର ଉପରେ ପ୍ରବାହିତ ହେବ ଏବଂ ନିକଟସ୍ଥ ଯେଉଁ ଉପକୂଳିଆ ଅଞ୍ଚଳ ରହିଛି ସେଠାରେ ହେଇପାରେ। 24 ତାରିଖରେ ବଢ଼ିକି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ନିକଟସ୍ଥ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ। 25 ତାରିଖରେ କେବଳ ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲା ସବୁ ରହିଛି, ତାରି ପାଖରେ ଯେଉଁ ଅଞ୍ଚଳ ରହିଛି ବଙ୍ଗୋପସାଗରରେ ଏବଂ ନିକଟସ୍ଥ ଉପକୂଳିଆ ଅଞ୍ଚଳରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ଅତି ବେଶୀରେ ହେଇପାରେ ଏବଂ ୱେଷ୍ଟର୍ଣ୍ଣ 70 କିଲୋମିଟର ପବନ ମଧ୍ୟ ପ୍ରବାହିତ ହେଇପାରେ।
ସାର୍, ଯଦି କହିବା ଏଇ ଯେଉଁ ବାତ୍ୟା କଥା, ଯେଉଁ ତାର ଗତି ରୂପରେଖ କଥା କହୁଥିଲେ ଆପଣ, ଯାହା ବାଂଲାଦେଶ ମୁହାଁ ହେଉଛି ଏବେ, ତ ସାର୍ ଯଦି ବାଂଲାଦେଶ ଦେଇକି ଯାଉଛି ସେତେବେଳକୁ ତାର ୱିଣ୍ଡ ସ୍ପିଡ୍ କେତେ ରହିବ ଏବଂ ତାର ରୂପରେଖ ମାନେ କ'ଣ ରହିବ?
ଯେତେବେଳେ ବାଂଲାଦେଶ ଉପକୂଳକୁ ଇଏ ଅତିକ୍ରମ କରିବ 25 ତାରିଖ ପ୍ରାତଃକାଳ ସମୟରେ, ସେତେବେଳେ ଏହାର ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ହେବାର ଅତି ବେଶୀରେ ପୂର୍ବାନୁମାନ କରାଯାଇଛି ଏବଂ ସେଇ ପବନ ସେଇ ସମୟରେ 3-4 ଘଣ୍ଟା ପାଇଁ ରହିବ। ତାପରେ ପବନ କମିବାକୁ ଲାଗିବ। ଯେଉଁ ତ୍ରିପୁରା ରହିଛି, ଏଠି ମିଜୋରାମ ରହିଛି, ସେ ଅଞ୍ଚଳରେ ମଧ୍ୟ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ 25 ତାରିଖ ଆଫ୍ଟରନୁନ୍ ସମୟରେ।
ସାର୍, ଓଡ଼ିଶାର କିଛି ବନ୍ଦରମାନଙ୍କୁ କେତେ ନମ୍ବର ସଂକେତ ଦିଆଯାଇଛି, କିଛି ସେଭଳି ସୂଚନା?
ବର୍ତ୍ତମାନ ଓଡ଼ିଶାର ବନ୍ଦରମାନଙ୍କୁ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1 ଦିଆଯାଇଛି ଆଉ ଯେତେବେଳେ ପାଖାପାଖି ଆସିବ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ସିଗ୍ନାଲ ନମ୍ବର 1 ଦିଆଯାଇଛି। ଯେତେବେଳେ 24 ତାରିଖକୁ ଆସିବ, ସେତେବେଳେ ହୁଏତ ଲୋକାଲ କସନାରୀ ସିଗ୍ନାଲ ନମ୍ବର 3 ଦିଆଯିବ।
ସାର୍, ପ୍ରିକସନ୍ ଯଦି କଥା କହିବା, କ'ଣ କହିବେ, କେଉଁ କେଉଁ ଦିଗରେ ପ୍ରିକସନ୍ ଆମେ ନେଇପାରିବା, କିଛି ପ୍ରଭାବିତ ହେବା ବୋଲି ସେମିତି କିଛି ଦେଖିପାରିବା?
ବେଶୀ କିଛି ଏଥିରେ ଡ୍ୟାମେଜ୍ ହେବାର ନାହିଁ ଓଡ଼ିଶା ଉପକୂଳ ନିକଟରେ। କେବଳ ଯେଉଁ ଧାନ ରହିଛି, 30-40 ମିନିଟ୍ ପବନ ହେଲେ ମଧ୍ୟ ଟିକେ ଧାନ ପ୍ରଭାବିତ ହୋଇପାରେ, କାରଣ ଏଇଟା ବର୍ତ୍ତମାନ ଫ୍ଲାୱାରିଂ ଷ୍ଟେଜ୍ ଆଉ କେତେକ ଜାଗାରେ ମଧ୍ୟ ଅମଳକ୍ଷମ ଅବସ୍ଥାରେ ରହିଛି। ତେଣୁ ସେଥିପାଇଁ ସତର୍କ ହେବା ଦରକାର ଏବଂ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ, ତାଙ୍କ ପାଇଁ ବିପଦ ରହିଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ ତୁରନ୍ତ ଫେରି ଆସିବା ଦରକାର ଉପକୂଳ ଅଞ୍ଚଳକୁ। ଏତଦ୍ ବ୍ୟତୀତ ସେଭଳି କୌଣସି ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହେବାର ସମ୍ଭାବନା ଓଡ଼ିଶାରେ ନାହିଁ। ଯାହା କିଛି ସମ୍ଭାବନା ରହିଛି ତାହା ହେଉଛି କଲିକତା, ମାନେ ୱେଷ୍ଟବେଙ୍ଗଲର 24 ପରଗଣା ଡିଷ୍ଟ୍ରିକ୍ଟ, ନର୍ଥ ଆଉ ସାଉଥ୍ 24 ପରଗଣା, ମେଦିନୀପୁର, ଏସବୁ ଜିଲ୍ଲାରେ କିଛିଟା ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହେଇପାରେ, କାରଣ ସେଠି ଅତି ବେଶୀରେ ପବନ 70ରୁ 80 କିଲୋମିଟର ପ୍ରବାହିତ ହେଇପାରେ। ତେଣୁ ଗଛ ଡାଳ ଭାଙ୍ଗିପାରେ, ସେଇ ପବନରେ ଛୋଟ ଛୋଟ ଗଛ ଉପୁଡ଼ିପାରେ, ଏଇଭଳି ପ୍ରଭାବ ରହିପାରେ।
ସାର୍, ବର୍ଷାର ପରିମାଣ କଥା କହିବା ଯଦି ଆମେ କେତେ ଦେଖିପାରିବା, କେତେ ଆକଳନ କରାଯାଇଛି?
ବର୍ଷା ବେଶୀ କିଛି ମଧ୍ୟ ହେବାର ନାହିଁ ଓଡ଼ିଶା ଉପରେ। କେବଳ ଆଇସୋଲେଟେଡ୍ ପ୍ଲେସେସ୍ରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛୁ 24 ତାରିଖ 25 ତାରିଖ ପାଇଁ। ସେଇଟା ମଧ୍ୟ କେବଳ ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି, ବିଶେଷତଃ ପୁରୀ ପାଖରୁ ଆରମ୍ଭ କରି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇସବୁ ଜିଲ୍ଲାମାନଙ୍କରେ ହୁଏତ ହେଭି ରେନଫଲ୍ ହେଇପାରେ। ସେଭଳି 25 ତାରିଖରେ ବାଲେଶ୍ୱରରେ ମଧ୍ୟ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି, ଆଇସୋଲେଟେଡ୍ ପ୍ଲେସେସ୍ରେ, ମାନେ ଗୋଟେ ଦୁଇଟି ଜାଗାରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।